ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇ ଗହଳି ଦେଖିକି ଆପଣମାନେ ସିଓର କନଫ୍ୟୁଜ୍ ହେଇଯାଉଥିବେ ଯେ କ'ଣ ଏମିତି ଗହଳିରେ ମୁଁ କେଉଁଠି ଆସିକି ପହଞ୍ଚିଲି। ତ ଆକ୍ଚୁଆଲି ଜିନିଷ ହେଉଛି, ଗୋଟେ ହାତୀ, ଗୋଟେ ଦନ୍ତା ହାତୀ, ସିଏ ଆମ ଏରିଆକୁ ପଶି ଆସିଛି। ତ ଭୁଲରେ ପଶି ଆସିଛି, ଯାହାଫଳରେ କି ସେଇଆକୁ ଦେଖିବା ପାଇଁ ବହୁତ ସାରା ଲୋକ, ପାଖାପାଖି 5-7 ହଜାର ଲୋକ ଆସିକି ଗ୍ୟାଦରିଂ ଗୋଟେ ଜାଗାରେ ହେଇଛି। ତ ଆକ୍ଚୁଆଲି ହାତୀଟି ଭଦ୍ରକ ଜିଲ୍ଲାରୁ ଆସିକି ବର୍ତ୍ତମାନ ଯାଜପୁର ଜିଲ୍ଲା ଆମ ଏରିଆରେ ସ୍ପେଶାଲ ଆସିକି ପହଞ୍ଚି ଯାଇଛି। ଭଦ୍ରକ, ଭଦ୍ରକରୁ ଧାମନଗର, ଧାମନଗରରୁ ଦୋବଲ, ତାପରେ ରାମବାଗ, ରାମବାଗରୁ ବର୍ତ୍ତମାନ ଆସିକି ପହଞ୍ଚିଛି ନନ୍ଦୀପୁର ଛକ ପାଖାପାଖି। ତ ନନ୍ଦୀପୁରରୁ ଯେଉଁ ରୁଟ୍ ଅଛି ଆମ ଗାଁକୁ, ପ୍ରୀତିପୁର ଏରିଆକୁ, ତ ସେଇ ରୁଟ୍ରେ ବର୍ତ୍ତମାନ ସେ ଆସୁଛି। ତ ଦେଖିବା କ'ଣ ହେଉଛି। ମୁଁ ବି ପୁରା ଏକ୍ସାଇଟେଡ଼୍ ହେଇକି ଆସିଛି ଭିଡ଼ିଓ କରିବା ପାଇଁ। ଆଉ କେବେ ବି ଏମିତି ଇନସିଡେଣ୍ଟ ମୁଁ ଫେସ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଏମିତି ଗୋଟେ ଦେଖିବାକୁ ଆସିଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ହାତୀକି ଦେଖନ୍ତୁ ପାଖରୁ।
ଯାଆନ୍ତୁନି ଆଗକୁ, ଶୋଇପଡ଼ ନାହିଁ ସେଇଠି।
ଜାଣିବନି ଏବେ ଟ୍ରାଙ୍କୁଲାଇଜ୍ କରିବା ପାଇଁ କିଛି ବ୍ୟବସ୍ଥା?
କଥା
ନା, ଏମିତି ପଚାର।
ବିଲୁ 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 ପଶିବ।
ଏ ପିଲେ, ତମେ ସେଠି କାଇଁ ଆସୁଛ? ଆରେ ତମ ପଛକୁ ଯା, ଏ ପିଲେ, ପଛକୁ ଯା।
ବାଲିଚନ୍ଦ୍ରିଆ, ବାଲିଚନ୍ଦ୍ରିଆ, ସେଇଠି
ଆମେ ଠିକ ଅଛୁ ଭାଇ।
ଭାଇ, ଭଲ ଫୋନଟା ଧରିଛ।
ନା, ପ୍ରଶାସନ କିଛି ବ୍ୟବସ୍ଥା ନାହିଁ ନା। ଭଣ୍ଡାରୀ ପୋଖରୀ ଆଜ୍ଞା କାଲିଠାରୁ ଏଭଳିଆ ଅବସ୍ଥା ହେଲାଣି, କିନ୍ତୁ ଆଜି ଯାଜପୁର ଜିଲ୍ଲାରେ ପହଞ୍ଚି ନନ୍ଦୀପୁର ପଞ୍ଚାୟତ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ଆଜ୍ଞା ନାହିଁ।
ଏଟା କୋଉଠୁ ଆସିଲା? ଭଣ୍ଡାରୀ ପୋଖରୀରୁ?
ଭଣ୍ଡାରୀ ଆଇଲାଣି ହାତୀ। କାଲିଠାରୁ ଆସିକି ନନ୍ଦୀପୁର, ଯାଜପୁର ଜିଲ୍ଲାରେ ପହଞ୍ଚି ନନ୍ଦୀପୁର ପଞ୍ଚାୟତ ପହଞ୍ଚିଲାଣି, କିନ୍ତୁ ହାତୀ ଏବେ କିଛି ବ୍ୟବସ୍ଥା କିଛି ପର୍ଯ୍ୟନ୍ତ ନାହିଁ।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, କ'ଣ କରିବେ ଆଉ?
କାଇଁ କିଛି ବ୍ୟବସ୍ଥା ନାହିଁ, କରିପାରନ୍ତି।
କରିବେ ଆଉ।
ବହୁତ ଦୁନିଆ କ୍ଷେତ ଫେତ ନଷ୍ଟ ହେଲାଣି।
ଆଚ୍ଛା, ହଁ, ସେଇଟା ତ ଧାନଟା ନଷ୍ଟ ହବ। ଧାନଟା ତ ମେନ୍ ଆମର ଆଉ।
ଦେଖୁନ, ଶହ ଶହ ଲୋକ ଏଠି ଜମା ହେଇଛନ୍ତି, କିନ୍ତୁ କିଛି ବ୍ୟବସ୍ଥା ନାହିଁ।
ଶହ ଶହ ନୁହଁ, ହଜାର ହଜାର ଲୋକ।
ହଜାର ହଜାର ଲୋକ ଜମା ହେଇଛନ୍ତି, କିଛି ବ୍ୟବସ୍ଥା କିଛି ନାହିଁ।
ଗୁଲସନ ବାବୁ।
ଅଧଘଣ୍ଟା ପରେ ଅଞ୍ଚଳରେ 144 ଧାରା ଜାରି କରାଯିବ ତହସିଲଦାରଙ୍କ ତରଫରୁ। ଆପଣ ଫାଙ୍କା କରନ୍ତୁ। 144 ଧାରା ଜାରି କରାଯିବ ଅଞ୍ଚଳରେ, ଆପଣ ଫାଙ୍କା ହୁଅନ୍ତୁ। 144 ଧାରା ଜାରି କରାଯିବ, ଆପଣ ଫାଙ୍କା ହୁଅନ୍ତୁ। କୌଣସି ଲୋକ ଏଠାରେ ଭିଡ଼ କରନ୍ତୁ ନାହିଁ। ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ। ଫାଙ୍କା କରନ୍ତୁ ଆପଣ।
ଘୋଡ଼ାନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏକ ଜଙ୍ଗଲୀ ହାତୀ ଭଦ୍ରକ ଆଡ଼ୁ ଆମ ଗ୍ରାମାଞ୍ଚଳକୁ ପଶି ଆସିଥିବାରୁ ଆପଣଙ୍କୁ ଅନୁରୋଧ, ଦୟାକରି ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀକି ଗୋଡ଼ାନ୍ତୁ ନାହିଁ। ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀକି ଗୋଡ଼ାନ୍ତୁ ନାହିଁ।
ଦେଖିଲୁ, ଧାନ ତ ନଷ୍ଟ କଲାଣି ଆଉ। ଦେଖିଲୁ।
ଭଦ୍ରକ ଆଡୁ ଆଇଲାଣି।
ଭଦ୍ରକରୁ ଆସିଛି ବା।
ଏପଟେ ଆମ ସିଆଡୁ ନ ଯିବ ବୋଲି ମାନେ?
ଏ ବିଲେ ବିଲେ ପଳେଇବ ସେ ସେପଟୁ, ଆଉ ଖସି ଆଉ ଏପଟୁ ଉଠିବନି, ତଳେ ତଳେ ପଳେଇବ।
ତଳେ ତଳେ କୁଆଡକୁ ଯିବ କେଜାଣି?
ଆଉ ସେପଟୁ ଯିବ, ପ୍ରୀତିପୁର ଆଡ଼କୁ ଯିବ।
ଭାଙ୍ଗି ଭୁଙ୍ଗି ଆଉ କଣ?
ନା, ବେଶୀ ନଷ୍ଟ ଫଷ୍ଟ କରୁନି, ଭଙ୍ଗା ଭଙ୍ଗି କରୁନି, ସ୍ଲୋ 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 ଯାଉଛି ନାଇଁ?
ଯାଉଛି ଠିକ।
ଲୋକ ବା ଗହଳି ହେଇଯାଉଛନ୍ତି, ଲୋକ ଗହଳି ହେଲା ମାନେ।
ଏତେ ଗହଳି ହେଲା।
ସେ ଲୋକଙ୍କୁ ମାରୁନାହିଁ।
ନା, କାହାକୁ ଆଟାକ୍ କରୁନି, ଗୋଡ଼ଉନି ବେଶୀ, ଟିକେ ଖାଲି ଘୋଡ଼େଇ ଦେଉଛି, ସଇଲା।
ସେ ଅସୁବିଧା ହବ ନା ଏମିତି କରିଦେଲା।
ଲୋକ ହେଲେ ଏମିତି ମୁଣ୍ଡ ହଲେଇବ।
ହଁ।
ଅଧିକ ଲୋକ ହେଲେ।
ଆଉ ଯଦି ଗୋଡ଼େଇବା କଥା ହୁଅନ୍ତା, ଏଠି ଲୋକ ସବୁ ଦଳା ଚକଟାରେ ମରିଯାଆନ୍ତି ସବୁ।
ଫରେଷ୍ଟ ବାଲା
ଆସିଲେଣି ସେଠି ବହୁ ଅଧଘଣ୍ଟେ ପରେ ରହିଲା, ଟ୍ରାଙ୍କୁଲାଇଜ ବି କଲେନି।
ଗଲେ।
ତ ଫାଇନାଲି ହାତୀ ଯାଇକି ପୁରା ବିଲ ଭିତରେ, ପୁରା ମଝିରେ ଏଇପଟ ସାଇଡ଼୍ରେ ବି ହାତୀ ପଶିଛି। ଆଉ ଲୋକ ପ୍ରବଳ, ଦୁଇ ସାଇଡ଼୍ରେ ଲୋକ ପ୍ରବଳ ଲୋକ। ମୁଁ ଟ୍ରାଏ କରୁଛି ଟିକେ ପାଖକୁ ଯିବା ପାଇଁ, ଦେଖିବା କ'ଣ ହେଉଛି। ଏଇଟା ହେଉଛି ମେନ୍ ରୋଡ଼ ଅଛି, ମେନ୍ ରୋଡ଼ ସେଠି ଗୋଟେ ବିଲ ଭିତରୁ ଗୋଟେ ରାସ୍ତା ଯାଇଛି, ସେଇଟା ସେଇ ରାସ୍ତାରେ ବର୍ତ୍ତମାନ ଯିବା, ଦେଖିବା ଯିବ।
ତାକୁ ଏମିତି ଗୋଡ଼େ ଗୋଡ଼େକା ନବ ଜଙ୍ଗଲ ପର୍ଯ୍ୟନ୍ତ।
ଜଙ୍ଗଲ ତ ଗୋଡ଼େ ଗୋଡ଼େ, ଏଠି କୋଉଠି ଜଙ୍ଗଲ ଅଛି ଗୋଡ଼େଇକି ନେବ?
ଜଙ୍ଗଲ ଏପଟେ 10-15 କିଲୋମିଟର ଡିଷ୍ଟାନ୍ସ ଅଛି ଅଭୟାରଣ୍ୟ।
କୋଉଟା?
ଏଠି ଚାନ୍ଦବାଲି।
ଚାନ୍ଦବାଲି।
ଯଦି ଏପଟୁ ଗଲା ଆମ ରେଞ୍ଜର ଇଏରୁ ଆମେ ବାହାର କରିଦେବୁ। ସେପଟେ ଭଦ୍ରକ ରେଞ୍ଜର ଇଏ ଯାଉ, ତାଙ୍କ ଡିପାର୍ଟମେଣ୍ଟ ଷ୍ଟାଫ୍ ସିଏ କରିବେ, ଆମ ଡିପାର୍ଟମେଣ୍ଟ ଆମେ ହଟେଇଦେବୁ।
ଆଚ୍ଛା, ଟ୍ରାଙ୍କୁଲାଇଜ ତାହେଲେ ହେବନି?
ହଁ, ଟ୍ରାଙ୍କୁଲାଇଜ ହବ। ତାକୁ ସିନା ଶାନ୍ତି ହେଲେ ହବ, ସିଏ ଏଇଖା ହବନି। ସେ 5ଟା 6ଟା ଦେଖା ହେଇକି ଟାଇମ୍ ଦେଖିକି କରାହବ। ଲୋକ ଯେପର୍ଯ୍ୟନ୍ତ ଶାନ୍ତି ନ ହେଇଛି, ଲୋକ କଥା ମାନୁନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ବୁଝଉଛୁ।
ଲୋକ ତ ବହୁତ।
ସେ ଚାଲନ୍ତୁ।
ଆଚ୍ଛା, ହଉ।
ବୁଲୁ ନା।
ତ ଗଛ ଫଛରେ ବି ଚଢ଼ିଗଲେଣି ସବୁ, ଦେଖନ୍ତୁ। ଗଛରେ ଚଢ଼ିଗଲେ ଆସିଲେ ଦେଖିବେ ଆଉ। ଗଛରେ ଚଢ଼ିଗଲେ ହାତୀକି ଆସିଲେ ପାଖରୁ ଦେଖିବେ ଆଉ। ଯୁକ୍ତି କର, ଥାଉ ଥାଉ ଥାଉ। ହଉ ଭାଇ, ଥାଉ ଥାଉ ଥାଉ, କୁଲ ହୁଅ।
ମୁଁ ଏକା ପିଟା ଦେମି, ଏକା ମାରିଦେମି।
ଏଇ କୁଆଡ଼େ ଯାଉଛୁ? ପୁଣି ବର୍ତ୍ତମାନ ହାତୀ ରାସ୍ତା ଉପରକୁ ଉଠିଛି। ରାସ୍ତାରେ ପୁଣି ଗଡ଼ିଲା ଏପଟ ବିଲକୁ। ଏପଟ ବିଲରେ ଥିଲା, ପୁଣି ଏପଟକୁ ଆସିଲା।
ଏଇ ରହୁନ, ଦେଖିବୁ ରହ।
ହାତୀ ବର୍ତ୍ତମାନ ପାଣି ପିଉଛି।
ଗାଡ଼ି ଘୋଡ଼ା କ୍ଲିୟର କର, ଗାଡ଼ି ଘୋଡ଼ା କ୍ଲିୟର କର।
ସେ ପାଣି ପିଇବ, ପାଣି ପିଇବ, ପାଣି ପିଇବ, ପାଣି ପିଇବ, ପାଣି ପିଇବ। ଇଲେ ଇଲେ ଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପାଖରେ ମୁଁ ଆସିକି ଅଛି। ପାଖାପାଖି ବୋଧେ 10 ମିଟର ଖଣ୍ଡ ଡିଷ୍ଟାନ୍ସ ହେବ ହାତୀ ଆଉ ମୋ ଭିତରେ। ବହୁତ କ୍ଲୋଜ୍ରେ ମୁଁ ଛିଡ଼ା ହେଇଛି। ଚାଲିଲା ପୁଣି ବିଲ ଭିତରକୁ। ବର୍ତ୍ତମାନ ପାଣି ପିଇଲା।
ନା, ପାଣି ପିଉଛି।
ମାମା ଧରିକି ନେଲ। ଦୁନିଆ ଲୋକ ଠିଆ ହେଇଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ହାତୀ ଦେଖା ସରିଗଲା। ମାନେ ଆକ୍ଚୁଆଲି ଆମ ଏରିଆ ପାଇଁ ଏଇଟା ହେଉଛି ନୂଆ ଜିନିଷ, ତ କେବେ ଏମିତି ଜିନିଷ ହେଇନି। ତ ସେଥିପାଇଁ ଲୋକଙ୍କର ଟିକେ ପୁରା ଇଣ୍ଟରେଷ୍ଟ ପୁରା ବହୁତ ବଢ଼ିଯାଇଛି। ସେଥିପାଇଁ ପୁରା ମାନେ ପାଖାପାଖି 5-10 ହଜାର ଲୋକ ଖଣ୍ଡ ପୁରା ଗ୍ୟାଦରିଂ ହେଇଯାଇଛନ୍ତି। ତ ମାନେ ଆମେ ବି ଲାଇଫ୍ରେ କେବେ ଏମିତି ଜିନିଷକୁ, ମୁଁ ତ କେବେ ଲାଇଫ୍ରେ ଏଭଳିଆ ଜିନିଷକୁ କେବେ ଫେସ୍ କରିନି। ଯେଉଁମାନେ ଜଙ୍ଗଲ ପାଖ ଲୋକ, ସେମାନଙ୍କର ଏକ୍ସପିରିଏନ୍ସ ଥିବ, ଏଇଭଳିଆ ହାତୀ ଆଟାକ୍ କରେ, ତାକୁ ଗୋଡ଼ା ଯାଏ, ଏଇଭଳିଆ ସବୁ ବହୁତ ଏକ୍ସପିରିଏନ୍ସ ଥିବ। କିନ୍ତୁ ଆମର ତ ଏଠି ଜଙ୍ଗଲ ନାହିଁ କି ପାହାଡ଼ ନାହିଁ, ତ ଏଇଭଳିଆ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଆକ୍ଚୁଆଲି ଯେଉଁ ହାତୀଟି ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ତ ଏକ୍ଜାକ୍ଟ କେଉଁ ଜାଗାରୁ ଆସିଛି କେହି ବି କହିପାରୁନାହାନ୍ତି। ତ ଭଦ୍ରକରୁ ଆସିକି ଧାମନଗର, ଧାମନଗରରୁ ଆସିଲା ଆମର ଯେଉଁ ବୈତରଣୀ ବ୍ରିଜ୍ ଅଛି, ସେଟାକୁ ପାର ହେଇକି, ମାନେ ବ୍ରିଜ୍ରେ ପାର ହେଇକି ଆସିଲା ରାମବାଗ, ରାମବାଗରୁ ସିଧା ବର୍ତ୍ତମାନ ଆସିଛି ବର୍ତ୍ତମାନ ପ୍ରୀତିପୁର ରୁଟ୍ରେ। ବର୍ତ୍ତମାନ ଲାଷ୍ଟ ଲୋକେସନ୍ ଥିଲା ବରିକୁଳ, ମାନେ ପ୍ରୀତିପୁରରୁ, ସରି, ମାନେ ଯାଜପୁରରୁ ପ୍ରୀତିପୁର ଆସିବା ଭିତରେ ଯେଉଁ ଗୋଟେ ବରିକୁଳ ବୋଲି ଛକ ପଡ଼େ, ସେଇ ଛକ ପାଖରେ ବର୍ତ୍ତମାନ ହାତୀଟି ଅଛି, ବିଲ ଭିତରେ ପଶିଛି। ମୁଁ ପଳେଇ ଆସିଲି, କାହିଁକିନା ଆମର ସେଠି ଅଲରେଡ଼ି ମାନେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ ଭୋଜି। ତ ଆଉ ବେଶୀ ଦେଖେଇ ପାରିବିନି, ବହୁତ ସୁଟ୍ କରିଦେଲିଣି। ଆଉ ପାଖକୁ ବି ପଳେଇଥିଲି, ଆଉ ସବୁ ବି ଆସିକି ଅଛନ୍ତି, କେହି କିଛି କରିପାରୁନି। ଟ୍ରାଙ୍କୁଲାଇଜ୍ ବି ହେଇନି ଏପର୍ଯ୍ୟନ୍ତ ହାତୀ। ଯଦି ଟ୍ରାଙ୍କୁଲାଇଜ୍ ହେଲା, ତାକୁ ଧରିବା ବ୍ୟବସ୍ଥା କରିବା, କାହିଁକିନା ଟ୍ରାଙ୍କୁଲାଇଜ୍ ବିଲ ଭିତରେ ତ ହେଇପାରିବ ନାହିଁ, କାହିଁକିନା ବିଲ ଭିତରେ ଟ୍ରାଙ୍କୁଲାଇଜ୍ କଲେ ତାକୁ ନ ରେସ୍କ୍ୟୁ କରିବା ପ୍ରୋବ୍ଲେମ୍ ହେବ। ତ ତାଙ୍କୁ ଇଜି ହେବ ରେସ୍କ୍ୟୁ କରିବା ପାଇଁ କେଉଁଠି ଗୋଟେ ଫାଙ୍କା ଜାଗା, ବିଲ, ପଡ଼ିଆ, ତ ସେଇଭଳିଆ, ମାନେ ଯେଉଁଠି ଧାନ ନଥିବ, ପଡ଼ିଆ, ସେଇଭଳିଆ ଜାଗାରେ ଟ୍ରାଙ୍କୁଲାଇଜ୍ କଲେ ତାକୁ ସେମାନେ ଇଜିଲି ରେସ୍କ୍ୟୁ କରିକି, ଗାଡ଼ି ଫାଡ଼ି କରିକି ନେଇପାରିବେ। ତ ଆଗକୁ ଯଦି ଆମ ଏରିଆକୁ ଆସିଲା, ମାନେ ଆମ ଏରିଆକୁ ଆସୁଛି, ଯଦି ଆମ ଏରିଆକୁ ଆସିଲା, ତାହେଲେ ମୁଁ ନିଶ୍ଚିତ ଭାବରେ ବ୍ଲଗ୍ କରି ପୁଣି ଭିଡ଼ିଓ ଆଣିକି ସେୟାର କରିବି। ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଦେଖା ପୁଣି ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।